ଆମେରିକା ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭେନେଜୁଏଲାର ରାଜଧାନୀ କାର୍କାସରେ ଅନେକ ବିସ୍ଫୋରଣ ଶୁଣାଯାଇଥିଲା। ରିପୋର୍ଟ ଅନୁଯାୟୀ, ଆମେରିକା ସେନା କାର୍କାସରେ ଏକ ବିମାନ ଆକ୍ରମଣ କରିଥିଲା, ଯାହାପରେ ସାରା ସହରରେ ଅନେକ ବିସ୍ଫୋରଣ ହୋଇଥିଲା। ବିମାନ ଆକ୍ରମଣ ପରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ବନ୍ଦୀ କରିଥିଲା ଏବଂ ଉଭୟ ବର୍ତ୍ତମାନ ଆମେରିକୀୟ ହେଫାଜତରେ ଅଛନ୍ତି। ଆମେରିକାର ଆକ୍ରମଣ ପରେ ଭେନେଜୁଏଲା ଏକ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ବିଶ୍ୱର ସର୍ବବୃହତ ତୈଳ ଭଣ୍ଡାର ଥିବା ସତ୍ତ୍ୱେ ଏହା ସବୁଠାରୁ ଗରିବ ଦେଶ ମଧ୍ୟରୁ ଗୋଟିଏ। ତେଣୁ ଆସନ୍ତୁ ବର୍ଣ୍ଣନା କରିବା କାହିଁକି ଭେନେଜୁଏଲା ବିଶ୍ୱର ସର୍ବବୃହତ ତୈଳ ଭଣ୍ଡାର ଥିବା ସତ୍ତ୍ୱେ ଏତେ ଗରିବ ରହିଛି। ଅଲ୍ ଜାଜିରାର ଏକ ରିପୋର୍ଟ ଅନୁଯାୟୀ, ଭେନେଜୁଏଲାରେ ବିଶ୍ୱର ସର୍ବାଧିକ ପ୍ରମାଣିତ ତୈଳ ଗଚ୍ଛିତ ଅଛି। 2023 ସୁଦ୍ଧା ଭେନେଜୁଏଲାର ପ୍ରାୟ 303 ବିଲିୟନ ବ୍ୟାରେଲ ତେଲ ରହିବ ବୋଲି ଆକଳନ କରାଯାଇଥିଲା। ଏହା ସତ୍ତ୍ୱେ ଭେନେଜୁଏଲାକୁ ଅଶୋଧିତ ତୈଳ ରପ୍ତାନୀରୁ ବହୁତ କମ୍ ରୋଜଗାର ହୁଏ ଏବଂ ଏହାକୁ ବିଶ୍ୱର ସବୁଠାରୁ ଗରିବ ଦେଶମାନଙ୍କ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ସାଉଦି ଆରବ 267.2 ବିଲିୟନ ବ୍ୟାରେଲ ସହିତ ଭେନେଜୁଏଲାଙ୍କ ପରେ ଦ୍ୱିତୀୟ ସ୍ଥାନରେ, 208.6 ବିଲିୟନ ବ୍ୟାରେଲ ସହିତ ଇରାନ ଦ୍ୱିତୀୟ ଏବଂ କାନାଡା ତୃତୀୟ, 163.6 ବ୍ୟାରେଲ ସହିତ ଦ୍ୱିତୀୟ ସ୍ଥାନରେ ରହିଛି କାନାଡା। ଏ ଚାରୋଟି ଦେଶ ମିଳିତ ଭାବେ ବିଶ୍ୱ ତୈଳ ଗଚ୍ଛିତର ଅଧାରୁ ଅଧିକ ରଖିଛି। ଆମେରିକା ତୁଳନାରେ ଆମେରିକାର ପ୍ରାୟ 55 ବିଲିୟନ ବ୍ୟାରେଲ ତୈଳ ଗଚ୍ଛିତ ଅଛି, ଯେତେବେଳେ ଭେନେଜୁଏଲାର ଭଣ୍ଡାର 5 ଗୁଣ ଅଧିକ। ଏହା ସତ୍ତ୍ୱେ ତେଲ ରାଜସ୍ୱରେ ଭେନେଜୁଏଲାରେ ଆମେରିକା ଅପେକ୍ଷା ବହୁତ ପଛରେ ରହିଛି। ଆନ୍ତର୍ଜାତୀୟ କଟକଣା ଏବଂ ସୀମିତ ଉତ୍ପାଦନକୁ ଏହାର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।